ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖୁଛନ୍ତି ଯେଉଁ ଭିଡ଼ିଓ ଆପଣଙ୍କ ଫୋନ୍ରେ ଆପଣ ନିଜେ କ୍ଲିକ୍ କରିକି ଦେଖୁଛନ୍ତି। ତ ଗୋଟିଏ କଥା ଆପଣଙ୍କୁ କହିବି କି ଆପଣମାନେ ଭିଡ଼ିଓସ୍କୁ ଯଦି ସ୍କିପ୍ କରିବେ, କାଟି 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 ଦେଖିବେ, ତ ବୁଝିପାରିବେନି କେଉଁ କାରଣରୁ ହେଇଥାଏ। ତ ଭିଡ଼ିଓସ୍କୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଥମ୍ବନେଲ୍ ଲେଖିଛି, କେବେ ବି ହ୍ୟାଙ୍ଗ ହେବନି। ଏମିତିରେ ଆପଣମାନେ ଯଦି ଫୋନ୍ ୟୁଜ୍ କରୁଛନ୍ତି, ଭେରିଏଣ୍ଟ ଆପଣଙ୍କର ଆଣ୍ଡ୍ରଏଡ଼୍, ୱିଣ୍ଡୋଜ୍ କିମ୍ବା ଆଇଫୋନ୍ କିମ୍ବା ବ୍ଲାକବେରୀ ଥିବ, ଏଇ ଚାରିଟା ଭେରିଏଣ୍ଟ ମାର୍କେଟରେ ବହୁତ ଆଭେଲେବୁଲ୍ ଆଉ ଏତିକି ହିଁ ଲୋକ ୟୁଜ୍ କରନ୍ତି। ଆ ଛଡ଼ା ଅଲଗା ବି ନୋକିଆ ଫୋକିଆ ଅଛି। ତ ନୋକିଆ ଫୋକିଆ ନୁହଁ, ନୋକିଆର ବି ଭଲ ଭର୍ସନ୍ ଅଛି ଯେଉଁଟାକୁ କୁହାଯାଏ ସିମ୍ବିଆନ୍। ତ ଗ୍ରାଫ୍ ଆପଣ ଦେଖିପାରୁଥିବେ। ତ ଆ ବିଷୟରେ ଆଉ ଗୋଟେ ଭିଡ଼ିଓ ସବୁ। ବେସିକାଲି ଫୋନ୍ ହ୍ୟାଙ୍ଗ ହେଇଥାଏ ମୋବାଇଲ୍ ଆପ୍ଲିକେସନ୍ ୟୁଜିଂ ଆଉ ଇଣ୍ଟରନେଟ୍ ଆକ୍ସେସିଂ। ତ ଏଇ ଦୁଇଟା କାରଣରୁ ଫୋନ୍ ହ୍ୟାଙ୍ଗ ବେଶୀ ହେଇଥାଏ। ଆପଣମାନେ ଜାଣିଥିବେ କିଛି ଏକ୍ଜାମ୍ପଲ୍ କ୍ୟାରି ବ୍ୟାଗ୍ ବିଷୟରେ। ଆମେମାନେ ଯେତେବେଳେ ଯେକୌଣସି ଗ୍ରୋସରୀ ଦୋକାନକୁ କିମ୍ବା ପରିବା ମାର୍କେଟରୁ କିଛି ଗ୍ରୋସରୀ, କିଛି ପରିବା କିଣିଲେ ଆମକୁ ଗୋଟେ କ୍ୟାରି ବ୍ୟାଗ୍ ଦିଆଯାଇଥାଏ। ଯେକୌଣସି ଥର ଆମେ ଗୋଟେ କେଜିକିଆ କ୍ୟାରି ବ୍ୟାଗ୍ଟେ ଆଣିଲେ, କେଜିକିଆ ଗ୍ରୋସରୀ, କେଜିକିଆ ପରିବାଟେ କିଣିଲେ, ଆମକୁ କେଜିକିଆର କାପାସିଟି ଥିଲା ବାଲା ଗୋଟେ କ୍ୟାରି ବ୍ୟାଗ୍ରେ ପୂରେଇକି ଜିନିଷ ଆମକୁ ଦିଆଯାଇଥାଏ। ତ ଏମିତିରେ ଯଦି ସେ କେଜିକିଆ କ୍ୟାରି ବ୍ୟାଗ୍, କେଜିକିଆ ପଲିଥିନ୍, ପ୍ଲାଷ୍ଟିକ୍ ପଲିଥିନ୍ରେ ଆମେ ଯଦି କିଛି ଅଧିକା ପରିବା, ତ ସେ ପଲିଥିନ୍ କ'ଣ ହେବ? ଅନକମ୍ଫର୍ଟେବୁଲ୍ ହେବ, ଆମକୁ କ୍ୟାରି କରିବାରେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ ଆଉ ସେ କ୍ୟାରି ବ୍ୟାଗ୍କୁ ବି ପ୍ରେସର୍ ପଡ଼ିବ, ଏମିତିରେ ଫାଟିପାରେ। ତ ସେମିତି ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣଙ୍କ ଯାହା ବି OS ଥିବ, ଅପରେଟିଂ ସିଷ୍ଟମ୍ ଯାହା ବି ଥିବ, ଆପଣଙ୍କର ର୍ୟାମ୍ ଯାହା ବି ଥିବ, ତ ତା'ର କାପାସିଟି ହିସାବରେ ଆପଣ ଆପ୍ଲିକେସନ୍କୁ ମ୍ୟାନେଜ୍ କରନ୍ତୁ। ଆଉ ଆପଣଙ୍କ ଫୋନ୍ରେ ଆପଣଙ୍କର ହିସାବରେ ଅନନେସେସରି ଆପ୍ଲିକେସନ୍କୁ, ଅନବାୟସ୍, ଯେଉଁଗୁଡ଼ା କିଛି ଆପଣଙ୍କୁ ଦରକାର ନାହିଁ, ତାକୁ ଟୋଟାଲି ବି ୟୁଜ୍ କରନ୍ତୁ ନାହିଁ, ଡିଲିଟ୍ କରିଦିଅନ୍ତୁ।
लॉजिक है, मैं सेटिस्फाइड हुआ।
ଜାଣିବେ ଆପଣଙ୍କ ଫୋନ୍ର କାପାସିଟି କେତେ। ତେମିତିରେ ଆପଣ ସେଟିଂକୁ ଯାଇକି ଆପଣଙ୍କ ଷ୍ଟୋରେଜକୁ ଯାଇକି ଦେଖିପାରିବେ ଆପଣଙ୍କ ଫୋନ୍ର କାପାସିଟି କେତେ। ନହେଲେ ର୍ୟାମ୍ ଦେଖିବାକୁ ଯଦି ଚାହୁଁଥିବେ, ଆପଣଙ୍କ ଫୋନ୍ର ଏବାଉଟ୍କୁ ଯାଇକି ଆପଣଙ୍କ ମଡ଼େଲ୍ ନେମ୍କୁ ଯେକୌଣସି ବ୍ରାଉଜିଂରେ ଚେକ୍ କରିଦେବେ, ର୍ୟାମ୍ କେତେ ଆପଣ ଦେଖିପାରିବେ। ଆଉ ଆପଣଙ୍କୁ ଗୋଟେ କଥା ଦେଖାଇ ଦେଉଛି କି ଆପଣଙ୍କ ଷ୍ଟୋରେଜରେ କେତେ କାପାସିଟି ଅଛି। ଏଇଟା ତ ଦେଖୁଥିବେ ଆପଣଙ୍କ ଏବାଉଟ୍ରେ ଆପଣଙ୍କ ବ୍ରାଣ୍ଡ ଯାହା ବି ଅଛି, ମଡ଼େଲ୍ ନେମ୍ ଯାହା ବି ଅଛି, ସର୍ଚ୍ଚ କରିକି ଦେଖିପାରିବେ ଗୁଗଲକୁ ପଳେଇକି କି ର୍ୟାମ୍ କ'ଣ ଅଛି। ଆଉ ଆପଣ ଯାଆନ୍ତୁ ଆପଣଙ୍କ ଷ୍ଟୋରେଜକୁ, ଆଉ ଷ୍ଟୋରେଜରେ ଦେଖନ୍ତୁ ଆପଣଙ୍କ ଫୋନ୍ର କାପାସିଟି କେତେ, ଟୋଟାଲ୍ ସ୍ପେସ୍ କେତେ ଅଛି, ଆଉ କେତେ ସିଷ୍ଟମ୍ ମେମୋରି ଅଛି, ଆଉ କ୍ୟାଚ୍ ଡାଟା କେତେ ଅଛି। ତ ଏଇ କ୍ୟାଚ୍ ଡାଟା କ'ଣ, ଆ ବିଷୟରେ ଆଉ ଗୋଟେ ଭିଡ଼ିଓସ୍ ହେବ। ଆଉ ଆପଣମାନେ ଏଇ ଭିଡ଼ିଓସ୍ରେ କମେଣ୍ଟ ବକ୍ସରେ ଲେଖନ୍ତୁ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ କମେଣ୍ଟକୁ ମେନସନ୍ କରିବି ଆଉ କ୍ୟାଚ୍ ଫାଇଲ୍ ବିଷୟରେ ଗୋଟେ ଭିଡ଼ିଓସ୍ କରିବି। ତ ଷ୍ଟୋରେଜ୍ ଆପଣ ଦେଖିନିଅନ୍ତୁ ଆପଣଙ୍କ ହିସାବରେ। ୟୁଜର୍ ଆଜ୍ ଆପଣ ଗୋଟେ ୟୁଜର୍, ଆପଣଙ୍କ ଫୋନ୍ ଆପଣ ଯେମିତି ୟୁଜ୍ କରିବେ ସେମିତି ହେବ। ତ ଅନବାୟସ୍ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ନାହିଁ, ଯେଉଁଗୁଡ଼ା ଦରକାର ନାହିଁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଆଉ ଗୋଟେ କଥା, ଇଣ୍ଟରନେଟ୍ ଆକ୍ସେସିଂ। ଇଣ୍ଟରନେଟ୍ ଆପଣ ଯେତେବେଳେ ଆକ୍ସେସ୍ କରନ୍ତି, ତ ସେଇଠୁ ଯେତେବେଳେ ଆପଣ ଯେକୌଣସି ବ୍ରାଉଜିଂକୁ ଯେଉଁ ଯେଉଁ ୱେବସାଇଟ୍କି ଯାଇଥାନ୍ତି, ତ ଆପଣଙ୍କ ଇଣ୍ଟରନେଟ୍ ସିଗ୍ନାଲ୍ ଯେତେବେଳେ ବି ଅନ୍ ଥାଏ, ଆପଣଙ୍କ ନେଟ୍ ଇଣ୍ଟରନେଟ୍ ରନ୍ ହେଇଥାଏ ଆଉ ଆପ୍ଲିକେସନ୍ ବି ଯେତେବେଳେ ଆପଣ ୟୁଜ୍ କରିଥାନ୍ତି, ଇଣ୍ଟରନେଟ୍ ବି ଆକ୍ସେସ୍ କରିଥାଏ ଆଉ ସେ ଆପ୍ଲିକେସନ୍ରୁ ବି ଆଡ଼୍ ଆପଣଙ୍କୁ ଆସିଥାଏ, ବ୍ରାଉଜିଂରୁ ବି ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ତ ତା ଦେହରେ କିଛି କ୍ୟାଚ୍ ଫାଇଲ୍ ଥାଏ। ତ ଯେକୌଣସି ଆପଣ ନ୍ୟୁ ଟ୍ୟାବ୍ କରିକି ଯେକୌଣସି ବ୍ରାଉଜିଂକି ଯାଇକି ଆପଣ ପଳେଇ ଆସିଥାନ୍ତି, ସେଇଠି କିଛି କ୍ୟାଚ୍ ଫାଇଲ୍ ଆପଣଙ୍କ ଫୋନ୍ରେ ଷ୍ଟୋର୍ ହେଇକି ଥାଏ। ଯେମିତିକି ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଗୁଡ଼ା ହେଉଛି ଗୋଟେ ଗୋଟେ କ୍ୟାଚ୍ ଫାଇଲ୍ର ରେଫରେନ୍ସ। ତ ଯେମିତି ମେସିନ୍ ଲର୍ଣ୍ଣିଂ ପାଇଁ କି ଏଇଠି କ୍ଲିକ୍ କଲେ ଆପଣ ଯେଉଁଠି ଛାଡ଼ିଥିଲେ ସେଇଠିକୁ ଯିବେ। ତ 7 ଡେଜ୍ରେ, 7 ଦିନରେ ଥରେ କ୍ୟାଚ୍ ଫାଇଲ୍କୁ କ୍ଲିୟର୍ କରନ୍ତୁ। ଆପଣଙ୍କ ଷ୍ଟୋରେଜ୍କୁ ଯାଇକି ଯେଉଁଠି କ୍ୟାଚ୍ ଫାଇଲ୍ ଅଛି, ସେଇଠୁ କ୍ଲିୟର୍ କରନ୍ତୁ। ଆପଣଙ୍କ ଫୋନ୍ର ହେଲ୍ଥର ଭଲ ରହିବ, ଫୋନ୍ ଠିକ୍ଠାକ୍ ରହିବ। ଯେମିତି ଆପଣମାନେ ଜାଣିଥିବେ, ନୂଆ ଗାଡ଼ିଟେ କିଣିଲେ ଯେତେ ପଲିସ୍ ମାରିକି ଆପଣମାନେ ରଖିବେ, ସେତେ ଚିକ୍ ଚିକ୍ ଦିଶିବ। ସେମିତି ଆପଣ କ୍ୟାଚ୍ ଫାଇଲ୍ ଯେଉଁ ଦେଖିପାରୁଛନ୍ତି, ତାକୁ କ୍ଲିୟର୍ କରନ୍ତୁ ୱିକଲି ଥରେ। ତାପରେ ଯେଉଁ ଆପ୍ଲିକେସନ୍ ଦରକାର ନାହିଁ, ତାକୁ ଠିକ୍ଠାକ୍ ମେଣ୍ଟେନ୍ କରନ୍ତୁ ଆଉ ଯେଉଁଗୁଡ଼ା ଦରକାର ନାହିଁ, ତାକୁ ଡିଲିଟ୍ କରିଦିଅନ୍ତୁ। ତ ଏଇ କ୍ୟାଚ୍ ଫାଇଲ୍ ବିଷୟରେ, କ୍ୟାଚ୍ ଫାଇଲ୍ ଆକ୍ଚୁଆଲି କ'ଣ, କେମିତି କ'ଣ କାମ କରେ, ତା ବିଷୟରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ହେବ। ଆଉ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ଆଉ thanks lot for watching this video.